ପ୍ରଣାମ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ସହରାଞ୍ଚଳ ହଉ କି ଆମର ଗ୍ରାମାଞ୍ଚଳ ହଉ, ସବୁ କ୍ଷେତ୍ରରେ ଦେଖୁଥିବେ ଆମର ବିକାଶ ଧାରା ମାନେ ଆଗକେ ବଢ଼ି ଚାଲିଛେ, ସବୁ ଜାଗାରେ ଆମର ଡେଭଲପମେଣ୍ଟ ମାନେ ହେଇପାରୁଛେ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତ ଜନସାଧାରଣ, ସମସ୍ତ ବର୍ଗଙ୍କ ଲୋକ ଲାଗି ସେ ବିଭିନ୍ନ ପ୍ରକାର ଯୋଜନା ମାନେ କାର୍ଯ୍ୟକାରୀ କରି ଆସିଛନ୍, ଆଉ ନିଶ୍ଚିତ ଭାବେ ସବୁ ଜନସାଧାରଣ ମାନେ ସେଇ ଯୋଜନାରେ ଉପକୃତ ହେଇପାରୁଛନ୍। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନ କରିବା ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେହି ସ୍ୱପ୍ନକୁ ଆମକୁ ସାକାର କରିବା ନିଶ୍ଚିତ ଭାବେ ସାକାର ହେଇପାରିବ। ଆଉ ଏବଂ ସେଇ ସ୍ୱପ୍ନକେ ସାକାର କରବାର୍କେ ହେଲେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ଆମ ସମସ୍ତ ବିଜୁ ଜନତା ଦଳର ବିଧାୟକ ବିଧାୟିକା ପ୍ରାର୍ଥୀମାନେ ବାରମ୍ବାର ନିର୍ବାଚିତ ହେଇ ଆସୁଛନ୍। ଆଉ ମୁଇଁ ଆଶା କରୁଛେ, ସମସ୍ତଙ୍କୁ ନିବେଦନ କରୁଛେ ଯେ ଆସନ୍ତା 20 ତାରିଖରେ ଆପଣମାନେ ସମସ୍ତେ ଆମର ବିଧାୟକ ବିଧାୟିକା ତଥା ଆମର ସାଂସଦ ପ୍ରାର୍ଥିନୀ ପ୍ରଣୀତା ମିଶ୍ରଙ୍କୁ ଡବଲ ଶଙ୍ଖ, ଆମର ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ଭୋଟ ଦେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ହେଇପାରିଛନ୍, ବର୍ତ୍ତମାନ ବି ଅଛନ୍ ଏବଂ ଆଗକେ ବି ହେଇପାରିବେ। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ସହଯୋଗ କାମନା କରୁଛେ ଏବଂ ସମସ୍ତ ମାତୃମଣ୍ଡଳୀକେ ମୁଁ ଏତିକି କହିବାକୁ ଚାହୁଁଛେ, ଆଜି ଯେଉଁ ମାତୃ ଦିବସ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସୁଛନ୍। ସବୁବେଳେ ମା ମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକେ ଯିବେ ସେ ସବୁବେଳେ ଚେଷ୍ଟା କରୁଛନ୍। ତାଙ୍କର ସମ୍ମାନ ଲାଗି ମୁଁ ସମସ୍ତ ମାତୃମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା କରୁଛେ ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
Scheduled for 4 o'clock. He got late. That's why he came at 4:15.